ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି। ଆଜି ମୁଁ ଏତିକି ସମସ୍ତ ଜନସାଧାରଣ ତଥା ଓଡ଼ିଶାର ଜନସାଧାରଣ ମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ଆଜି ଆପଣ ଗୋଟେ ବହୁତ ବଡ଼ ଖୁସିର ଖବର ଜାଣିଥିବେ, ଏସିପି ତ୍ରିନାଥ ମିଶ୍ରଙ୍କ ଘରେ ଚଢ଼ଉ ଏବଂ 4 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ବାହାରି ସାରିଲାଣି। ବନ୍ଧୁଗଣ, କହିବାକୁ ଚାହେଁ, ଦୀର୍ଘ ଦିନ ଧରି ରାଜ୍ୟରେ ଯେଉଁ ବେଆଇନ ଗୋଚାଲାଣ ହେଉଥିଲା, ହେଉଛି ଏବଂ ଗୋ ମାଫିଆମାନଙ୍କର ଏସବୁ ସମ୍ପତ୍ତି ଜଣେ ଏସିପି ତାର କବଳକୁ ନେଇକି ରାଜ୍ୟରେ ଗୋ ସମ୍ପଦକୁ ଲୋପ କରିଛି। ଏହା ସମସ୍ତ ରାଜ୍ୟବାସୀଙ୍କର ଅଧିକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ସମସ୍ତେ ତାଙ୍କ ବିରୁଦ୍ଧରେ ଆଇନଗତ ଏଫଆଇଆର୍ କରିବା ପାଇଁ। କାହିଁକି ନା ଜଣେ ଅଫିସର ବେଆଇନ ଭାବେ କେତେ ନିରୀହ ଲୋକଙ୍କୁ ଠକିଥିବ, କେତେ ନିରୀହ ଲୋକଙ୍କର ପରିବାର ଭାଙ୍ଗିଥିବ, କେତେ ନିରୀହ ଲୋକଙ୍କର ନାଁରେ ମାମଲା ରୁଜୁ କରି ତାଙ୍କୁ ଜେଲ୍ ପଠେଇଥିବ। ଆଜ୍ଞା, ଏସବୁ ଛୋଟିଆ କଥା ନୁହେଁ। ପ୍ରାୟତଃ ପୋଲିସ ଅଫିସର ରାଜ୍ୟରେ ଏଇଭଳି ଢାଞ୍ଚାରେ ଅଛନ୍ତି। ଏଇମାନଙ୍କୁ ରାଜ୍ୟବାସୀ ଛାଡ଼ିବା କଥା ନୁହେଁ। ଏମାନଙ୍କର ଘର ଦ୍ୱାର, ସମ୍ପତ୍ତି ବାଡ଼ିକୁ ସମସ୍ତ ନିରୀହ ଜନସାଧାରଣଙ୍କୁ ଦେବା ଦରକାର ଏବଂ ତାଙ୍କ ନାଁରେ ହୋଇଥିବା ସେ ଯେଉଁ ଯେଉଁ ସ୍ଥାନରେ ଥିବା ଅବସ୍ଥାରେ ତାଙ୍କ ପିରିୟଡ଼ ଯେତିକି ମାମଲା ରୁଜୁ ତାକୁ ଇନକ୍ୱାରି କରିବା ଦରକାର ଏବଂ ଯେଉଁମାନେ ଏଇଭଳି ଅଫିସର ଦ୍ୱାରା କଷ୍ଟ ପାଇଛନ୍ତି ଏବଂ ନିରୀହ ଲୋକମାନଙ୍କର ପରିବାର ଉଜୁଡ଼ୁଛି, ଯେଉଁମାନେ ଜେଲ୍ ଭୋଗୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଏଇ ତ୍ରିନାଥ ମିଶ୍ର ନାଁରେ ତୁରନ୍ତ ନିୟରେଷ୍ଟ ଥାନାରେ ଏଫଆଇଆର୍ କରନ୍ତୁ। ଯଦି ସମ୍ପୃକ୍ତ ପୋଲିସ ଅଫିସର ତାର ଏଫଆଇଆର୍ ନ ରଖୁଛି, ତ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ପୋଲିସ ଅଫିସର ଯଦି ଏଫଆଇଆର୍ ନ ରଖୁଛି, ତା ନାଁରେ ମଧ୍ୟ ଏଫଆଇଆର୍ କରିକି ଉଚ୍ଚ ପଦସ୍ଥ ଅଫିସର ପାଖରେ ପହଞ୍ଚନ୍ତୁ। ଯଦି ଉଚ୍ଚ ପଦସ୍ଥ ଅଫିସର ଏସ୍ପି କିଏ ବି ନ ରଖୁଛି, ତ ଡିଜିଙ୍କ ପାଖରେ ମାମଲା ରୁଜୁ କରନ୍ତୁ। ଯଦି ଡିଜି ନ ରଖୁଛନ୍ତି, ହାଇକୋର୍ଟରେ ମୁଁ ବିନା ପଇସାରେ ସେମାନଙ୍କ ପାଇଁ ଲଢ଼େଇ କରିବି ଯେ ସେମାନେ ହାଇକୋର୍ଟରେ ଫାଇଲ୍ କରନ୍ତୁ ଏବଂ ହାଇକୋର୍ଟ ଡିରେକ୍ସନ ବଳରେ ତ୍ରିନାଥ ମିଶ୍ରକୁ କଡ଼ାରୁ କଡ଼ା ଦଣ୍ଡିତ କରାଯାଉ। କହିବାର କଥା, ହଜାର ହଜାର ଗୋବଂଶ ଆଜି ଲୋପ ପାଇଛନ୍ତି ଏଇ ଗୋଟେ ବ୍ୟକ୍ତି ପାଇଁ। ହଜାର ହଜାର ଗୋମାଫିଆ ମାନେ ବୃଦ୍ଧି ପାଇଛନ୍ତି, ବଢ଼ିଛନ୍ତି ଏଇ ବ୍ୟକ୍ତିମାନଙ୍କ ପାଇଁ। ଏଇଭଳି ବ୍ୟକ୍ତି ଯେଉଁଦିନ ସାବାଡ଼ ହେବେ, ତ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବୃଦ୍ଧି ପାଇବ। ଏଇଭଳି ତ୍ରିନାଥ ଭଳି ବେଇମାନି କଳୁଷିତ କରୁଥିବା ପୋଲିସ ଡିପାର୍ଟମେଣ୍ଟକୁ ବ୍ୟକ୍ତି ଆଜି ରାଜ୍ୟରେ ଭଲ ପୋଲିସ ଅଫିସର ମାନଙ୍କୁ କଳୁଷିତ କରୁଛି, ଡିପାର୍ଟମେଣ୍ଟକୁ କଳୁଷିତ କରିଛି ଏବଂ ତାର କୌଣସି ଅଧିକାର ନାହିଁ, ଏ ରାଜ୍ୟରେ ରହିବାର ବି ଅଧିକାର ନାହିଁ। ଯାହା ଦଣ୍ଡ ତ ଦିଆଯିବ ଆଜ୍ଞା, ଦଣ୍ଡର ବିଧାନ ସମସ୍ତେ ଜାଣିଛନ୍ତି। ଯିଏ ହଜାର ହଜାର ଘର ଉଜାଡ଼ିଛି, ହଜାର ହଜାର ନିରୀହ ଲୋକଙ୍କୁ କଷ୍ଟ ଦେଇଛି, ହଜାର ହଜାର ଗୋବଂଶକୁ ଲୋପ କରିଛି, ସେଭଳି ବ୍ୟକ୍ତିର ରାଜ୍ୟରେ ରହିବାର ଅଧିକାର ନାହିଁ। ଏହା ସମସ୍ତେ ଜନସାଧାରଣଙ୍କର ବାର୍ତ୍ତା ମୁଁ କହିବାକୁ ଚାହେଁ। ଆଉ ଯେତିକ ପୋଲିସ ଅଫିସର ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ମୁଁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ନିବେଦନ କରୁଛି, ସେମାନଙ୍କୁ ମଧ୍ୟ ସେଇ କଷ୍ଟଡି ଭିତରକୁ ନିଅନ୍ତୁ। ତାଙ୍କ ସମ୍ପତ୍ତି ବାଡ଼ିକୁ ଆଇନଗତ ଫରଫିଟ୍ କରିବା ପର୍ଯ୍ୟନ୍ତ ଲଢ଼େଇ ଚାଲୁ। ଏବଂ ମୋର ଅନୁରୋଧ ପୁନର୍ବାର, ଯେଉଁମାନେ ଏଇ ତ୍ରିନାଥ ମିଶ୍ର ଦ୍ୱାରା ଯେଉଁଠି ଯେଉଁଠି ସେ ରହିଛି, ଯେଉଁମାନେ ତା ଦ୍ୱାରା କଷ୍ଟ ପାଇଛନ୍ତି, ନିଜକୁ ଆଇନରୁ ବିଦା କଲା ଭଳି, ଆଇନ ନ ପାଇଲା ଭଳି ଯେଉଁ ବ୍ୟବସ୍ଥା ତ୍ରିନାଥ ମିଶ୍ର କରିଛି, ତା ବିରୁଦ୍ଧରେ ତୁରନ୍ତ ଏଫଆଇଆର୍ କରନ୍ତୁ। ଏହା ହେଉଛି ମୋର ନିବେଦନ। ଆହୁରି ଗୋଟେ କହିବା ପାଇଁ ଚାହେଁ, ତ୍ରିନାଥ ମିଶ୍ର ପିରିୟଡ଼ରେ ବହୁତ ଗାଡ଼ି ଜଗତପୁର, ଚାଉଳିଆଗଞ୍ଜ, ମଧୁପାଟଣା ଏ ଅଞ୍ଚଳରେ ଯେତେବେଳେ ଧରାଯାଏ, ଗୋରୁ ମାଫିଆମାନଙ୍କ ଠାରୁ ପଇସା ଖାଇ ବହୁତ ଭଲ ଭାବରେ ମାଫିଆମାନଙ୍କୁ ଛାଡ଼ନ୍ତି। ଆଉ ପୁନର୍ବାର କଂସେଇମାନଙ୍କର ଗାଡ଼ିକି ରାସ୍ତାରେ ଚଲାଇବା ପାଇଁ ପୋଲିସ ଏସ୍କର୍ଟ ଦିଅନ୍ତି ଆଉ ପିସିଆରକୁ ମଧ୍ୟ ଡିରେକ୍ସନ ଦିଆଯାଏ, ତାଙ୍କ ଗାଡ଼ିକୁ ସୁଲୁଖୁଲେ ପାର କର। ଯଦି ଗୋ ସେବକ କେହି ବି, ଗୋ ସୁରକ୍ଷା ବାହିନୀ, ବଜରଙ୍ଗ ଦଳ ଏବଂ କେହି ବି ତାକୁ ବିରୋଧ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ରାତି ଅଧରେ ଗୋ ସେବକମାନଙ୍କ ଘର ଚଢ଼ଉ କରି ତାଙ୍କୁ ଯେମିତି ଗୋଟେ ଆକ୍ୟୁଜ୍ ଭଳିଆ କଷ୍ଟଡି ଦିଆଯାଏ ଆଉ ଜେଲ୍ ଜୋରିମାନା ଦିଆଯାଏ ଏବଂ ତାଙ୍କୁ ମଧ୍ୟ ପୋଲିସର ଧମକି ଦେଖାଯାଇ ସବୁ ପ୍ରକାର କଷ୍ଟ ଦିଆଯାଏ। ଏଇ ବ୍ୟକ୍ତିଟା ହେଉଛି ସେ। ତେଣୁକରି ଆକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତ ରାଜ୍ୟବାସୀ ଏକ ହୁଅନ୍ତୁ। ଏଇଭଳି ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରର ମୁଖା ଖୋଲୁ। ଏଇଭଳି ଅଫିସର ଆମ ପାଇଁ ଆବଶ୍ୟକ ନୁହେଁ, ଏହା ସମସ୍ତେ ସଂକଳ୍ପ ନିଅନ୍ତୁ। ମୋର ଅନୁରୋଧ, ଯେଉଁମାନେ ପ୍ରକୃତରେ ଦେଶଭକ୍ତ, ରାଷ୍ଟ୍ରସେବକ ଏବଂ ଗୋମାତାର ସନ୍ତାନ, ତ ଆ ବିରୁଦ୍ଧରେ ଆସନ୍ତାକାଲି ସମସ୍ତେ ଗୋଟେ ଗୋଟେ ନିୟରେଷ୍ଟ ପୋଲିସ ଷ୍ଟେସନ ଏଫଆଇଆର୍ କରି, ଯଦି ପୋଲିସ ଷ୍ଟେସନ ନ ଯାଇପାରୁଛନ୍ତି ତ ବାଇ ପୋଷ୍ଟ ଏସ୍ପିକୁ ଏବଂ ଆଇଆଇସିକୁ ଆଡ୍ରେସ୍ କରିକି ଏଫଆଇଆର୍ ତାଙ୍କ ବିରୁଦ୍ଧରେ ଦିଆଯାଉ। ଦେଖିବା ପୋଲିସ ମାନେ କେତେ ଦିନ ପର୍ଯ୍ୟନ୍ତ ବେଆଇନ ଗୋଚାଲାଣକାରୀଙ୍କୁ ସୁରକ୍ଷା ଦେଉଥିବେ ଆଉ ଗୋ ସମ୍ପଦକୁ ଲୋପ କରିବା ପାଇଁ ଅଣ୍ଟା ଭିଡ଼ୁଥିବେ। ଆଜିର ସମୟ ଆସୁଛି, ଆମେ ଯାହା ଦୀର୍ଘ ଦିନ ଧରି ଆପଣମାନଙ୍କୁ କହିଛୁ ଆଉ ଯାହା ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛୁ, ପୋଲିସର ଭୂମିକା ବହୁତ ରହିଛି ଯେ ବେଆଇନ ଗୋଚାଲାଣ କରିବାରେ ପୋଲିସ ଭୂମିକା ନେଉଛି। ଆଜି ଆପଣମାନଙ୍କ ଆଗରେ ତା ପ୍ରମାଣ ମିଳିଛି। ଗୋଟେ ଅଫିସର ଯଦି 4 କୋଟି ସମ୍ପତ୍ତିର ଇଲିଗାଲି ଅଥରିଟି ବା ଅଧିକାରୀ ହେଲା, ତ 4 ଲକ୍ଷ ଲକ୍ଷ ଗୋମାତାଙ୍କୁ ସେ ମଧ୍ୟ କଂସେଇଖାନାରେ ହତ୍ୟା କରିଛି। ଇଏ ହେଉଛି ହତ୍ୟାକାରୀ। ଆ ନାଁରେ ଦେଶଦ୍ରୋହୀ, ହତ୍ୟାକାରୀ ଏବଂ ରାଷ୍ଟ୍ରଦ୍ରୋହୀ ଏବଂ ନିରୀହ ଲୋକମାନଙ୍କ ବିରୁଦ୍ଧରେ ମିଥ୍ୟା ଅଫେନ୍ସ କରିକି ଗୋସେବକ, ରାଷ୍ଟ୍ରସେବକ ଏବଂ ସାଧୁସନ୍ଥମାନଙ୍କୁ ଜେଲ୍ ପୁରାଇବାରେ ହେଉଛି ଭୂମିକା। ଏଭଳି ବ୍ୟକ୍ତିଙ୍କୁ ଡିପାର୍ଟମେଣ୍ଟରୁ ଚିହ୍ନଟ କରି ଏମାନଙ୍କୁ ବାହାର କରାଯାଉ ଏବଂ ଓଡ଼ିଶାରୁ ମଧ୍ୟ ବାହାର କରି ଦିଆଯାଉ। ଓଡ଼ିଶାବାସୀଙ୍କୁ ଶାନ୍ତିରେ ରଖିବା ପାଇଁ ମୋର ନିବେଦନ। ଏବଂ ଏଭଳି ଅଫିସର ଯଦି ଓଡ଼ିଶାରୁ ବାହାରିବେ, ତ ଆସନ୍ତା ଦିନରେ ନିରୀହ ଜନସାଧାରଣ ଶାନ୍ତିରେ ଜୀବନଯାପନ କରିବେ। ଇଏ ହେଉଛି କସାପ ଠାରୁ ବଡ଼ ଭୟଙ୍କରୀ। ଏମାନେ ହେଉଛନ୍ତି ମହାପ୍ରଳୟ ଠାରୁ ଭୟଙ୍କରୀ, କରୋନା ରୋଗ ଠାରୁ ବି ଭୟଙ୍କରୀ, ମହାପ୍ରଳୟ ଠାରୁ ଭୟଙ୍କରୀ। ଏଇଭଳି ଅଫିସର, ୟାଙ୍କୁ ଛୁଇଁଲେ ଆଜ୍ଞା ଅପବିତ୍ର, ୟାଙ୍କ ନାଁ ନେଲେ ଅପବିତ୍ର। ଏଭଳି ବେଇମାନୀମାନଙ୍କୁ ରାଜ୍ୟରେ କେବେ କେବେ ହେଲେ ବି ଗୋଟେ ମୁହୂର୍ତ୍ତ ବି ତ୍ରାହି ଦେବା ଉଚିତ ନୁହେଁ। ଯେଉଁମାନେ ସାଧୁସନ୍ଥମାନେ କିଛି ଭୁଲ କରୁଥିଲେ, ଏମାନେ ତାଙ୍କ ବିରୁଦ୍ଧରେ ଅପୋଜିଟ୍ ପାର୍ଟିଠୁ ପଇସା ଖାଇ ଜୁଲମ କରୁଥିଲେ, ବିଭିନ୍ନ ସାଧୁସନ୍ଥମାନଙ୍କୁ ହଇରାଣ କରିଛନ୍ତି, ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି, ଅଣହିନ୍ଦୁମାନଙ୍କ ସହିତ ସମ୍ପର୍କ ଗଢ଼ିଛନ୍ତି, ଗୋଚାଲାଣମାନଙ୍କ ଠାରୁ ପଇସା ଖାଇ ନିଜକୁ ବଢ଼େଇ କରିକି ହଜାର ହଜାର ଗୋବଂଶକୁ ଲୋପ କରିଛନ୍ତି, ଗୋ ସେବକମାନଙ୍କୁ ଜେଲ୍ ଦେଇଛନ୍ତି। ତେଣୁକରି ଆଙ୍କର ସ୍ଥାନ ଓଡ଼ିଶାରେ ନାହିଁ। ଓଡ଼ିଶା ହେଉଛି ଧର୍ମପରାୟଣ ଦେଶ, ଜଗନ୍ନାଥଙ୍କର ଧାମ, ଗୋମାତାର ଧାମ। ଏଠି କେବଳ ଗୋ ସେବକ, ରାଷ୍ଟ୍ର ସେବକ, ସାଧୁ ସନ୍ଥ ପ୍ରେମୀ ଏବଂ ଗୋ ପ୍ରେମୀ ରହିବାର ଅଧିକାର ଅଛି। ଏଭଳି ବେଇମାନୀମାନଙ୍କର ସ୍ଥାନ ନାହିଁ। ତେଣୁକରି ଏଙ୍କୁ କିଭଳି ଦଣ୍ଡ ଦିଆଯିବ, ରାଜ୍ୟବାସୀଙ୍କୁ ମୋର ନିବେଦନ, ଆପଣ ବିଚାର କରନ୍ତୁ। ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଙ୍କ ବିରୁଦ୍ଧରେ ଯେଉଁମାନେ ଆଙ୍କ ପିରିୟଡ଼ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ତ୍ରିନାଥ ମିଶ୍ର ଏସିପି, ଆଇଆଇସି ଥିବା ଅବସ୍ଥାରେ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଫଆଇଆର୍ କରନ୍ତୁ ତୁରନ୍ତ। ଯଦି ପୋଲିସ ଅଫିସର ତାଙ୍କର ଆଇଆଇସି ନ ରଖେ ଭାଇବନ୍ଧୁ କୁଟୁମ୍ବ ହିସାବରେ, ତ ତାର ଅଥରିଟି ଏସ୍ପି କତିକି ଯାଆନ୍ତୁ, ଡିସିପି ପାଖକୁ ଯାଆନ୍ତୁ। ଯଦି ଡିସିପି ନ ରଖୁଛି, ଏଫଆଇଆର୍ ରେଜିଷ୍ଟ୍ରି କରିକି ମୋ ଆଡ୍ରେସରେ ପଠାନ୍ତୁ। ମୁଁ ହାଇକୋର୍ଟରୁ ଡିରେକ୍ସନ୍ ଦେଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋର ହୃଦଗମ ହେଉଛି, ମୁଁ ବିଶ୍ୱାସ କରୁଛି, ଏହାର ପିରିୟଡ଼ରେ ଯେଉଁଠି ଆଇଆଇସି ହେଇଛି, ଯେଉଁଠି ଏସିପି ହେଇଛି, ଯେଉଁଠି ଉଚ୍ଚପଦସ୍ଥ ଅଫିସର ଭାବରେ କାମ କରିଛି, ଏହାକୁ ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ହଇରାଣ କରିଥିବ। ଏହାର ମୁଖା ଖୋଲିବା ଦରକାର ଏବଂ ସେ ଜେଲ୍ କଷ୍ଟଡି ଭିତରେ ସେ ରହିବା ଦରକାର, ତା ପରିବାର ବି ରହିବା ଦରକାର। ତେଣୁକରି ତାର ସମ୍ପତ୍ତି ଗୁଡ଼ିକୁ ନିରୀହ ଗରିବ ଲୋକ ଏବଂ ଗୋଶାଳାକୁ ମଧ୍ୟ ଦାନ କରିଗଲେ ରାଜ୍ୟ ଉପକୃତ ହେବ। ଏଇଭଳି ଅଫିସରଙ୍କୁ ଯେତେବେଳେ ପନିଶମେଣ୍ଟ ହେବ, ବହୁତ ଅଫିସର ଏହାର ପରିବର୍ତ୍ତନକୁ ଆସିବେ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ, ଆହୁରି ବହୁତ କଳୁଷିତ ଅଫିସର ବି ଏବେ ବି ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି ଆଜ୍ଞା। ଯଦି ଅଫିସର କଳୁଷିତ ନଥାନ୍ତେ, ଗୋଟେ ଗୋମାତାଙ୍କର ଗୋ ଚାଲାଣ, ଇଲିଗାଲ ଗୋ ଚାଲାଣ ହେଇପାରନ୍ତା ନାହିଁ, ଗୋଟେ ଗୋମାତା ହତ୍ୟା ପାରନ୍ତା। ସ୍ୱତନ୍ତ୍ର ଆଇନ ଅଛି। ଏ ଆଇନକୁ ଅଣଦେଖା କରିକି କଂସେଇଠୁ ପଇସା ଖାଇ ତା ଘରେ ବନ୍ଧୁ ବାନ୍ଧି ଏମାନେ ଗୋମାତାକୁ ହତ୍ୟା କରୁଛନ୍ତି। ଏଇ କଟକ ସହରରେ, ଏଇ ଡିସିପିଙ୍କ ଏରିଆରେ, କେତେ ଜଣ ଆଇଆଇସିଙ୍କ ଏରିଆରେ ଆଜ୍ଞା କଂସେଇଖାନା ଅଛି, ଥରେଟେ ପଚରାଯାଉ ତ ଆଜ୍ଞା। କିଏ ଗୋଟେ ହେଲମେଟ୍ ନ ପିନ୍ଧିଲେ ଯଦି ପୋଲିସ ନଜରକୁ ଆସୁଛି, ତାକୁ ଫାଇନ୍ କରିଦେଉଛନ୍ତି। ତ କଂସେଇଖାନା ଚାଲିଛି, ତାକୁ ବନ୍ଦ କରିବା ପାଇଁ ପୋଲିସର ଦମ ନାହିଁ? ଯଦି ତ ଦମ ନାହିଁ, କଳୁଷିତ ହେବା ପାଇଁ କିଏ ଦମ ଦେଲା ତୁମକୁ? କୋଟି କୋଟି ଟଙ୍କା ହରିଲୁଟ କରି କଂସେଇମାନଙ୍କଠୁ ପଇସା ଖାଇକି ବଞ୍ଚିବା ପାଇଁ ଅଧିକାର କିଏ ଦେଲା? ଜନସାଧାରଣଙ୍କ ପଇସାରେ ଖାଇକି ତୁମେ ଜନସାଧାରଣଙ୍କୁ କଷ୍ଟଡି ପଡ଼ାକୁ ତୁମକୁ ଅଧିକାର କିଏ ଦେଲା? ତୁମ ଅଧିକାର ତୁମ ଘରେ ରହୁ ଆଜ୍ଞା। ଏଇଟା ରାଜ୍ୟ ଆମର, ଆମେ ରାଷ୍ଟ୍ର ସେବକ, ଗୋ ସେବକ। ଆମର ଗୋମାତାକୁ ଯେଉଁ ନିର୍ଯାତନା ଦେଇଛ, ତୁମର ପରିଣାମ ଏଇଠୁ ଆରମ୍ଭ ହେଲା। ଆସନ୍ତା ଦିନରେ ଦେଖିବେ, ଯେଉଁମାନେ ଗୋ ସେବକ ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ହିଁ ରହିବେ। ଯେଉଁମାନେ ଗୋ ବିରୋଧୀ କଂସେଇକୁ ପାଖରେ ରହୁଛନ୍ତି, ସେମାନଙ୍କ ସ୍ଥାନ କେଉଁଠି ହେବ? ସେଇ ଚାରି ଚୌଦ୍ୱାର ହେଇପାରେ, ନହେଲେ ଆଉ କେଉଁଠି ହେଇପାରେ, ସେ ବିଚାରକୁ ନିଅନ୍ତୁ ଆଜ୍ଞା। ଏ ଗୋମାତାର ସୁରକ୍ଷା ସମୟ ଆସିଛି। ଗୋମାତାଙ୍କ ବିରୁଦ୍ଧରେ ଯିଏ ବି ଆସିବ, ହିନ୍ଦୁ ଦ୍ରୋହୀ, ରାଷ୍ଟ୍ରଦ୍ରୋହୀ, ସନ୍ଥଦ୍ରୋହୀ, ସାଧୁସନ୍ଥଙ୍କ ବିରୁଦ୍ଧରେ ଯିଏ ବି ଉଚ୍ଚାରଣ କରିବ, ତା ବିରୋଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସେଇ ଗୋମାତାଙ୍କ ପାଦ ତଳେ ଆମେ ଶରଣ ନେଉଛୁ। ସେଇ ଗୋମାତାଙ୍କୁ ବାରମ୍ବାର ପ୍ରାର୍ଥନା କରୁଛୁ, ଏମାନଙ୍କର ଏଇଭଳି ଦୁଷ୍ଟ ରାକ୍ଷସ ପ୍ରକୃତିର ଚିନ୍ତାଧାରାର ଯେଉଁମାନେ ରାଷ୍ଟ୍ରକୁ ନଷ୍ଟ କରୁଛନ୍ତି, ସାଧୁସନ୍ଥଙ୍କୁ ନଷ୍ଟ କରୁଛନ୍ତି, ଗୋବଂଶକୁ ଲୋପ କରୁଛନ୍ତି, ନିରୀହ ଲୋକଙ୍କୁ ଜନସାଧାରଣଙ୍କ ଆଗରେ ଲଜ୍ଜିତ କରିକି ଜେଲ୍ କଷ୍ଟଡିରେ ବିନା ଦୋଷୀ, ସରି, ଯେଉଁମାନେ ନିର୍ଦ୍ଦୋଷୀ ସେମାନଙ୍କୁ ଜେଲ୍ କଷ୍ଟଡିରେ ପଠାଉଛନ୍ତି ଆଜ୍ଞା, ସେମାନଙ୍କର ବିଚାର ଗୋମାତା କରୁ। ଜୟ ଗୋମାତା। ସମସ୍ତଙ୍କୁ ମୋର ଅନୁରୋଧ, ମୋର ଏ ବାର୍ତ୍ତାକୁ ଆଗକୁ ଆଗକୁ ଦିଅନ୍ତୁ। ସମସ୍ତେ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଏଇ ଗୋଟେ ଅଫିସର ଚପିଲେ ହଜାର ହଜାର ଅଫିସର ମାନେ ସାବାଡ଼ ହେଇଯିବେ। ବହୁତ ଅଫିସର ଅଛନ୍ତି ତା ନେତୃତ୍ୱରେ, କେତେଟା ଆଇଏସ୍ ବି ଅଛନ୍ତି ଆଜ୍ଞା। ବହୁତ କଥା ଆସିବ, ମୁଁ ଆସନ୍ତା ଦିନରେ ତା ଖୋଲା ଖୋଲା ଆପଣଙ୍କ ପାଖକୁ ଆସିବି। ଜୟ ଗୋମାତା, ପ୍ରଣାମ।